ନମସ୍କାର ଦର୍ଶକ ବନ୍ଧୁ। ବରିଷ୍ଠ ଭାଜପା ନେତା, ଭାରତୀୟ ଜନତା ପାର୍ଟିର ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର କିଛି ବୟାନକୁ ନେଇକି ଭାରତୀୟ ଜନତା ପାର୍ଟି ଭିତରେ ଏବଂ ବାହାରେ ବର୍ତ୍ତମାନ ରାଜନୀତି ଗତିଶୀଳ ହେଇଛି। ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି ଯେ ଜଣେ ବରିଷ୍ଠ ମନ୍ତ୍ରୀ ଏଭଳି କଥା କାହିଁକି କହିଲେ, କାହା ଉଦ୍ଦେଶ୍ୟରେ କହିଲେ, କାହାକୁ ଇସାରା କରିବାକୁ ଚାହୁଁଛନ୍ତି ଏବଂ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯାହାକୁ ନେଇକି ପ୍ରମୁଖ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚା ଲଗାତାର ଭାବରେ ଜାରି ରହିଛି। ତା ସହିତ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଝିଅ ରାଧିକା ରୂପାନୀ, ସେ ମଧ୍ୟ ଫେସବୁକ୍ରେ ଗୋଟେ ଭାବବିହ୍ୱଳ ପୋଷ୍ଟଟିଏ କରିଛନ୍ତି, ଯେଉଁ ପୋଷ୍ଟକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି ଗୁଜରାଟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା, ବିଜୟ ରୂପାନୀଙ୍କର କ'ଣ ନାକାମି ରହିଲା ବା କ'ଣ ଅଯୋଗ୍ୟତାପଣ ରହିଲା ଯେଉଁଥିପାଇଁ କି ବିଜେପି ତାଙ୍କୁ ସେଠି ବଦଳେଇଲା। ଏବଂ ତାଙ୍କର ଝିଅ ଯେଉଁ ପ୍ରଶ୍ନଗୁଡ଼ିକ ଉଠେଇଛନ୍ତି, ସେ ବି ବିଜେପି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା ଯେ ଗଡ଼କରୀ ଏବଂ ରୂପାନୀ ଏପିସୋଡ଼ ଭାରତୀୟ ଜନତା ପାର୍ଟିକୁ କିଭଳି ପ୍ରଭାବିତ କରିବ। ପ୍ରଥମେ ନଜର ପକାଇବା, ରାଜସ୍ଥାନରେ ଗୋଟିଏ ସଭାକୁ ଅତିଥି ହେଇକି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରାଜସ୍ଥାନରେ ଅଛି କଂଗ୍ରେସ ସରକାର। ଏ ସଭାର ଆୟୋଜନ ମଧ୍ୟ କରିଛନ୍ତି ରାଜ୍ୟ ସରକାର ଏବଂ ଡାକିଛନ୍ତି ନୀତିନ ଗଡ଼କରୀଙ୍କୁ। ତେଣୁ ଭାବନ୍ତୁ ଆପଣ ଯେ କେନ୍ଦ୍ରମନ୍ତ୍ରୀ ସେଠି ପହଞ୍ଚିବା ଏବଂ ତାଙ୍କର ଅଭିଭାଷଣ ଆଜି ପର୍ଯ୍ୟନ୍ତ ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚାରେ କାହିଁକି ରହିଛି। ଯେଉଁ କେତୋଟି କଥା ଗଡ଼କରୀ କହିଛନ୍ତି, ମୁଁ ସିଧାସଳଖ ଭାବରେ ସେ କଥାଗୁଡ଼ିକୁ ଉଲ୍ଲେଖ କରିବି। ପ୍ରଥମେ ନଜର ପକାନ୍ତୁ ଗଡ଼କରୀଙ୍କର ଏଇ ଯେଉଁ ବୟାନଟି ଉପରେ ଯେ ସମସ୍ୟା ସମସ୍ୟା, ଚାରିଆଡ଼େ ସମସ୍ୟା, ପାର୍ଟି ଭିତରେ ସମସ୍ୟା, ପାର୍ଟି ବାହାରେ ସମସ୍ୟା। ଶୁଣନ୍ତୁ ଏକ୍ଜାକ୍ଟଲି କ'ଣ କହିଛନ୍ତି ଏଠି ଗଡ଼କରୀ।
पार्टी में समस्या है, पार्टी के बाहर समस्या है, कॉन्स्टिट्यूंसी में समस्या है, परिवार में समस्या है, आजू बाजू में समस्या है। किसी को आगे ले जाओ तो वो बोलता है इसको टिकट दे दो, अगलो हटा दो, सब समस्या है। प्रॉब्लम किसके सामने नहीं है?
ସେଇଭଳି ଆଉ ଗୋଟିଏ ବୟାନ ଆପଣ ଶୁଣନ୍ତୁ ଯେ ଏଠି ସୁଖୀ କେହି ନୁହନ୍ତି। ଯଦି ପଚରାଯାଏ ଯେ ସୁଖୀ କିଏ, କେହି ହାତ ଟେକୁନାହାନ୍ତି। ଏଠି ବିଧାୟକ ଅସୁଖୀ, ମନ୍ତ୍ରୀ ଅସୁଖୀ, ମୁଖ୍ୟମନ୍ତ୍ରୀ ବି ଅସୁଖୀ। ମନ୍ତ୍ରୀଙ୍କୁ ପୋର୍ଟଫୋଲିଓ ମିଳିଲା ନାହିଁ, ବିଧାୟକଙ୍କୁ ମନ୍ତ୍ରୀ କରାଗଲା ନାହିଁ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେଲେ ସିଏ ଏଇଥିପାଇଁ ଅସୁଖୀ ବା ନାରାଜ ଅଛନ୍ତି ଯେ ସେ କେବେ ଯିବେ ଆଉ କେତେ ସମୟ ରହିବେ ତାହା ସେ ଜାଣିପାରୁନାହାନ୍ତି। ଏ ବକ୍ତବ୍ୟଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଆକୁ ଆପଣ ଶୁଣନ୍ତୁ।
एक ने पूछा था कि तुम में से सुखी कौन है, हाथ ऊपर करो। किसी ने नहीं किया, क्योंकि जो एमएलए थे वो इसलिए दुखी है कि वो मंत्री नहीं बन पाए। मैं आपके लिए नहीं कह रहा हूं। मंत्री इसलिए दुखी थे कि उनको अच्छा डिपार्टमेंट नहीं मिला। जिनको अच्छा डिपार्टमेंट नहीं मिला वो इसलिए दुखी थे कि वो मुख्यमंत्री नहीं बन पाए। और जो मुख्यमंत्री बन पाए वो इसलिए दुखी है कि कब रहेंगे और कब जाएंगे इसका भरोसा नहीं। वो चीज जो मुख्यमंत्री बन पाए वो इसलिए दुखी है कि कब रहेंगे और कब जाएंगे इसका भरोसा नहीं। वो चीज।
ତୃତୀୟ କଥାଟି କହିବି ଏଠି ଗଡ଼କରୀଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସିଏ ତାଙ୍କ ବିଚାରଧାରାରୁ ହଟିବାକୁ ଚାହୁଁନାହାନ୍ତି, ତାଙ୍କ ଆଇଡ଼ିଓଲୋଜିକୁ ଦୂରେଇବାକୁ ଚାହୁଁନାହାନ୍ତି। ଯେଉଁ ଆଇଡ଼ିଓଲୋଜିରେ ସେ ବିଶ୍ୱାସ କରୁଛନ୍ତି, ଯେଉଁ ସଂଗଠନରେ ସେ ବିଶ୍ୱାସ କରୁଛନ୍ତି, ସେଇଥିରେ ହିଁ ସେ ସ୍ଥିର ରହିବାକୁ ଚାହୁଁଛନ୍ତି। ଯାହା ହେଉଛି ହଉ, ଯିଏ ଯାହା କହୁ, ଯିଏ ଯାହା କାର୍ଯ୍ୟାନୁଷ୍ଠାନ ନେଉଛି ନେଉ, ସେଥିପାଇଁ ତାଙ୍କର ଭୟ ନାହିଁ। ଏବଂ ନିଜର ବିଚାରଧାରା, ନିଜର ସଂଗଠନ ପ୍ରତି ଯେଉଁ ଅନେଷ୍ଟି ରହିବା କଥା, ଏଇ କଥାକୁ ମଧ୍ୟ ନୀତିନ ଗଡ଼କରୀ ଏ ବକ୍ତବ୍ୟରେ କହିଛନ୍ତି।
मैं अपनी विचारधारा को कभी नहीं छोड़ूंगा, शायद जो भी होगा सो होगा। अब सवाल ये होता है कि अपनी मूलभूत बातों को हम छोड़े या ना छोड़े। पानी तेरा रंग कैसा जिसमें मिला है वैसा, ऐसा नहीं होना चाहिए। जो भी विचारधारा है, जो भी संगठन है और जिस पर क्रम चलते हैं, उसके साथ हमारी ऑनेस्टी होनी चाहिए।
ଆଉ ଗୋଟିଏ ଅଂଶ ମଧ୍ୟ ତାଙ୍କ ବୟାନରେ ରହିଛି ଯେ ଯିଏ ରାଜ୍ୟରେ କାମକୁ ନୁହେଁ ତାକୁ ଦିଲ୍ଲୀ ପଠାଯାଉଛି, ଯେ ଦିଲ୍ଲୀରେ କାମକୁ ନୁହେଁ ତାକୁ ଗଭର୍ଣ୍ଣର କରିଦିଆଯାଉଛି, ଯେ ଗଭର୍ଣ୍ଣର ହେଇପାରୁନି ତାକୁ ଆମ୍ବାସଡ଼ର କରିଦିଆଯାଉଛି। ଇଏ କେଉଁ ଉଦ୍ଦେଶ୍ୟରେ, ୟାକୁ ବି ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ।
जो राज्य में काम के नहीं थे उनको दिल्ली में भेजा, जो दिल्ली में काम के नहीं थे उनको गवर्नर बना दिया, जो गवर्नर नहीं बन पाए उनको एम्बेसडर बना दिया।
ସରକାର, ଶାସନତନ୍ତ୍ର ଏବଂ ବ୍ୟବସ୍ଥା ଏ ସମ୍ପର୍କରେ ମଧ୍ୟ କିଛି ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ ଟିପ୍ପଣୀ ଗୁଡ଼ିକ ଏଇଭଳି ଭାବରେ, ଆପଣ ଏଇ ଯେଉଁ ମତାମତଟି ମଧ୍ୟ ତାଙ୍କର ଶୁଣନ୍ତୁ, ଯେଉଁଥିରେ ସେ କହିଛନ୍ତି ଗାଁକୁ ରାସ୍ତା ନାହିଁ, ଗାଁରେ ପିଇବାକୁ ପାଣି ନାହିଁ, ସ୍କୁଲ ଅଛି ବିଲ୍ଡିଂ ନାହିଁ, ବିଲ୍ଡିଂ ଅଛି ଟିଚର ନାହାନ୍ତି, ଟିଚର ଅଛନ୍ତି ବିଲ୍ଡିଂ ଅଛି ତ ପିଲା ନାହାନ୍ତି, ପାଠ ପଢ଼ିବାକୁ ଯଦି ପିଲା ଆସୁଛନ୍ତି ତାହେଲେ ପାଠ ପଢ଼ା ହେଉନାହିଁ। ଇଏ କେଉଁ ସିଷ୍ଟମକୁ, କେଉଁ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ନୀତିନ ଗଡ଼କରୀ, ତାକୁ ମଧ୍ୟ ଆପଣ ଆଉଥରେ ଶୁଣନ୍ତୁ ଏବଂ ବୁଝନ୍ତୁ।
गांव में जाने के लिए रोड नहीं, पीने के लिए पानी नहीं, स्कूल की हालत ऐसी है कि अगर स्कूल की बिल्डिंग है तो टीचर नहीं, टीचर है तो बिल्डिंग है नहीं, दोनों है तो विद्यार्थी नहीं, तीनों है तो पढ़ाई नहीं।
ଗାଁର କଥା କହିଲେ, ଶିକ୍ଷାର କଥା କହିଲେ, ସ୍ୱାସ୍ଥ୍ୟ କଥା ବି ସେ ଛାଡ଼ି ନାହାନ୍ତି। ସ୍ୱାସ୍ଥ୍ୟ ବାବଦରେ କ'ଣ କହିଛନ୍ତି ତା ବି ଆପଣ ଶୁଣିବା ଦରକାର ଯେ ହସ୍ପିଟାଲ ଗୁଡ଼ିକର ଅବସ୍ଥା ଏଭଳି, ଡାକ୍ତର ଥିଲେ ନର୍ସ ନାହାନ୍ତି, ନର୍ସ ଥିଲେ ଡାକ୍ତର ନାହାନ୍ତି, ଉଭୟ ଥିଲେ ଚିକିତ୍ସା ହୋଇପାରୁନି। ଏ ବାବଦରେ ମଧ୍ୟ ତାଙ୍କର ଟିପ୍ପଣୀଟିକୁ ଆପଣ ଶୁଣନ୍ତୁ।
अस्पताल की हालत ऐसी होती है कि ये कभी डॉक्टर है तो नर्स नहीं, नर्स है तो डॉक्टर नहीं।
ଖାଲି ଏଇ କଥା ନୀତିନ ଗଡ଼କରୀ ରାଜସ୍ଥାନରେ କହିଛନ୍ତି ତା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ କଡ଼ା ଟିପ୍ପଣୀ ଦେଇଛନ୍ତି ନୀତିନ ଗଡ଼କରୀ। ଆପଣମାନେ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଜଣେ ଦିଗ୍ଗଜ ନେତା ଏବଂ ଖୋଲାଖୋଲି ଭାବରେ ଦଳ ଭିତରେ ଏବଂ ଦଳ ବାହାରେ ନିଜର ବକ୍ତବ୍ୟ ପାଇଁ ସେ ବାରମ୍ବାର ଚର୍ଚ୍ଚିତ ମଧ୍ୟ ହୁଅନ୍ତି, କିନ୍ତୁ ପାର୍ଟିର ଅନୁଶାସନକୁ ବେଖାତିର କରନ୍ତି ନାହିଁ। ପାର୍ଟିର ଅନୁଶାସନ ଭିତରେ ରହିକି ସତ କହିବା ବା ସ୍ପଷ୍ଟ ଭାବରେ ସିଷ୍ଟମର ଦୋଷ ତ୍ରୁଟିକୁ ବାଛିବାରେ କେବେ ବି ହେଳା କରିନାହାନ୍ତି ନୀତିନ ଜୟରାମ ଗଡ଼କରୀ, ଜଣେ ବରିଷ୍ଠ ଭାଜପା ନେତା ଏବଂ ପୂର୍ବତନ ରାଷ୍ଟ୍ରୀୟ ସଭାପତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୂର୍ବରୁ ଦୁଇଟି ବୟାନ ମଧ୍ୟ ତାଙ୍କର ଆହୁରି ଚର୍ଚ୍ଚାକୁ ଆସିଥିଲା। ସେ ବୟାନ ଦୁଇଟି ବାବଦରେ ମଧ୍ୟ ମୁଁ କହିବି। ଏ ବୟାନଟିକୁ ଯଦି ଆପଣ ଏ ଦୁଇଟି ଯାକ ବୟାନକୁ ଆପଣ ଦେଖିବେ ଯେ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯିଏ କାମ କରୁନାହିଁ, ସେ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ତାଙ୍କୁ ଏକ୍ସପୋଜ୍ କରନ୍ତୁ। ଏବଂ ଆହୁରି ଗୋଟେ ବଡ଼ କଥା କହିଲେ ଯେ ଯଦି ଶାସକ ଶାସନ କରିପାରୁନାହିଁ, ଠିକଣା ବାଟରେ ପରିଚାଳିତ ଶାସନ ବ୍ୟବସ୍ଥାକୁ କରିପାରୁନାହିଁ, ଆସ୍ଥା ଏବଂ ବିଶ୍ୱାସ ଆପଣମାନଙ୍କର ରହୁନି, ତାହେଲେ ତାକୁ ଫିଙ୍ଗି ଦିଅନ୍ତୁ। ଇଏ କେତେ କଡ଼ା କଥା ଅନ୍ତତଃ ପକ୍ଷେ ନୀତିନ ଗଡ଼କରୀ କହିଛନ୍ତି ବା କହିପାରନ୍ତି, ତାର ଏ ବକ୍ତବ୍ୟଟି ମଧ୍ୟ ଯଦି ଆପଣ ଶୁଣିବେ ଗଡ଼କରୀଙ୍କର ବୁଝିପାରିବେ।
सांसद होने के नाते इसमें कैसे मंत्री होने के नाते फेल हुआ, ये भी आपको बताना चाहूंगा और आप इसमें सबको एक्सपोज करने का काम करिए। जो व्यवस्था काम नहीं करती उसको उखाड़ के फेंक दो, ये कहने में मैं संकोच नहीं करता।
ଏଣୁ ଆପଣ ଚିନ୍ତା କରନ୍ତୁ ଯେ ନୀତିନ ଗଡ଼କରୀଙ୍କ ଭଳି ଜଣେ ସ୍ପଷ୍ଟବାଦୀ ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଯେଉଁ କଥାଗୁଡ଼ିକ କହିଛନ୍ତି କେବଳ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନୀତିନ ଗଡ଼କରୀ କାହା ଉଦ୍ଦେଶ୍ୟରେ କହିଛନ୍ତି, କାହା ବାବଦରେ କହିଛନ୍ତି, କାହା ଉପରେ ନିଶାନା ସାଧିବାକୁ ଚାହିଁଛନ୍ତି ଏବଂ ଦଳ ଭିତରେ ଏବଂ ବାହାରେ କ'ଣ ସନ୍ଦେଶ ଦେବାକୁ ଚାହିଁଛନ୍ତି। ଇଏ ଗଲା ନୀତିନ ଗଡ଼କରୀଙ୍କର କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହିବି ଯାହା ଏବେ ଚର୍ଚ୍ଚାରେ ରହିଛି, ବିଜୟ ରୂପାନୀଙ୍କୁ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଦୂରେଇ ଦେଲେ, ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଭୂପେନ୍ଦ୍ର ପଟେଲଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବିଜୟ ରୂପାନୀଙ୍କର କ'ଣ ଅସୁବିଧା ରହିଲା, କ'ଣ ଖାମି ରହିଲା, କାହିଁକି ତାଙ୍କୁ ଦୂରେଇ ଦିଆଗଲା, ସେଇ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ତାଙ୍କର ଝିଅ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ ଅତ୍ୟନ୍ତ ଭାବାବେଗର ସହ ଗୋଟିଏ ଲେଖିଛନ୍ତି ନିଜର ଫେସବୁକ୍ରେ, ଯାହାକୁ ନେଇକି ଚର୍ଚ୍ଚା ରହିଛି ଏବଂ କେତୋଟି ମୌଳିକ ପ୍ରଶ୍ନ ସେ ଉଠାଇଛନ୍ତି। ସେ ପ୍ରଶ୍ନଗୁଡ଼ିକ ଏଇଆ ଯେ ରାଧିକା ରୂପାନୀ ଯେଉଁ ପ୍ରଶ୍ନଗୁଡ଼ିକ ଉଠାଇଛନ୍ତି ତାଙ୍କ ବାପାଙ୍କ ବାବଦରେ, ଯେ ତାଙ୍କ ବାପା କ'ଣ କରିଥିଲେ, କିଭଳି ଭାବରେ ଗୁଜରାଟର ମୁଖ୍ୟମନ୍ତ୍ରୀ ହେଲେ ଏବଂ କ'ଣ ଖରାପ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଦୂରେଇ ଦିଆଗଲା। ତେଣୁ ଏଥିରୁ ଆପଣ ଭାବନ୍ତୁ ଯେ ବିଜୟ ରୂପାନୀଙ୍କୁ ଦୂରେଇ ଦେବାକୁ ବିଜୟ ରୂପାନୀ ସହଜରେ ଗ୍ରହଣ କରିନାହାନ୍ତି, ତାଙ୍କ ପରିବାର ମଧ୍ୟ ଗ୍ରହଣ କରିପାରିନି, ନହେଲେ ତାଙ୍କର ଝିଅ ଏ ପ୍ରକାର ଟିପ୍ପଣୀ କରିନଥାନ୍ତେ। କେଉଁ ପ୍ରଶ୍ନଗୁଡ଼ିକ ସେ ଉଠାଇଛନ୍ତି ତାକୁ ଜାଣିଲା ପରେ ଆପଣମାନେ ଭାବିବେ ଯେ କେତେ ସମ୍ବେଦନଶୀଳ ପ୍ରଶ୍ନଗୁଡ଼ିକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ। ମୋ ବାପା କ'ଣ ଭୁଲ କଲେ, ଏଇ କଥାରୁ ସେ ଅବତାରଣା କରିଛନ୍ତି। ନିଜ କାମ ଅପେକ୍ଷା ଯଦି ରାଜ୍ୟର କାମକୁ ଗୁରୁତ୍ୱ ଦେଉଥିଲେ ତାହା କ'ଣ ତାଙ୍କର ଭୁଲ ଥିଲା? ଏବଂ ଛୋଟବେଳେ ଯେତେବେଳେ ଏତେ ସଂଗଠନ କାର୍ଯ୍ୟରେ ତାଙ୍କ ବାପା ବ୍ୟସ୍ତ ରହୁଥିଲେ, ଯଦି ପିଲାମାନେ ଅଳି କରୁଥିଲେ ବାହାରକୁ ନେବା ପାଇଁ, ସେତେବେଳେ ସେ ବାହାରକୁ ନେବା ନାଁରେ ବିଜୟ ରୂପାନୀ ତାଙ୍କ ପିଲାମାନଙ୍କୁ କୌଣସି କାର୍ଯ୍ୟକର୍ତ୍ତାଙ୍କ ଘରକୁ ବୁଲେଇ ନେଉଥିଲେ, ଏହା କ'ଣ ଭୁଲ ଥିଲା? ନେତା ଯିଏ ହେବ ସେ କ'ଣ ସମ୍ବେଦନଶୀଳତା ବା ଶାଳୀନତା ରକ୍ଷା କରିବ ନାହିଁ? ଆଉ ଯଦି ସମ୍ବେଦନଶୀଳତା ଆଉ ଶାଳୀନତା ରକ୍ଷା କଲା, ତାହା ନେତାର ଯୋଗ୍ୟତା ବୋଲି ଧରାଯିବ ନାହିଁ ନା ନେତାର ଏହା ଅଯୋଗ୍ୟ ପଣିଆ ବୋଲି ଧରି ନିଆଯିବ? କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଏଠି ରାଧିକା ରୂପାନୀ ପଚାରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏବଂ ନେତା କ'ଣ ଏଇଭଳି ହେବା ଦରକାର ଯେ ସବୁବେଳେ ସିରିୟସନେସ୍ ଜାହିର କରିବ, ଅନ୍ୟକୁ ଅଣଦେଖା କରିବ, ଅନ୍ୟକୁ ଦେଖିକି ମୁହଁ ଫୁଲେଇକି ଚାଲିଯିବ, ବାଟ ଭାଙ୍ଗିକି ଚାଲିଯିବ? ଇଏ କ'ଣ ଗୋଟେ ନେତାର ଚରିତ୍ର ହେବା ଦରକାର କି? ଇଏ ପ୍ରଶ୍ନ ବି ରାଧିକା ରୂପାନୀ ପଚାରୁଛନ୍ତି। ଏବଂ ତା ସହିତ ବଡ଼ ପ୍ରଶ୍ନଟି ଶେଷରେ ସେ ପଚାରିଛନ୍ତି ଯେ ରାଜନୀତିରେ ସରଳ ସ୍ୱଭାବ ହେବା କ'ଣ ପାପ? ଏଥିରୁ ଅନୁମାନ କରନ୍ତୁ ଯେ ତାଙ୍କ ବାପାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଅପସାରିତ କରିବା କେତେ କଷ୍ଟ ଦେଇଛି ତାଙ୍କୁ। କଷ୍ଟ ନ ଦେଇଥିଲେ ଏଭଳି ଏକ ପ୍ରଶ୍ନଗୁଡ଼ିକ ତାଙ୍କ ବାପାଙ୍କର ଚାଲିଚଳନ, ଚରିତ୍ର ଏବଂ ସଂଗଠନ ପ୍ରତି ଯେଉଁ ସମର୍ପଣ ଭାବକୁ ନେଇକି ସେ ପ୍ରଶ୍ନ କରିନଥାନ୍ତେ। ଅତଏବ ଆପଣ ଏବେ ବୁଝନ୍ତୁ ଯେ ଯେଉଁ ଏପିସୋଡ଼ ଏବେ ଚାଲିଛି ଭାରତୀୟ ଜନତା ପାର୍ଟିରେ, ଗଡ଼କରୀ ଏବଂ ରୂପାନୀ ଏପିସୋଡ଼, ୟାକୁ ନେଇକି କେଉଁ ନିଷ୍କର୍ଷରେ ଆମେ ପହଞ୍ଚିବା। ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା, କର୍ଣ୍ଣାଟକର କରାଗଲା, ଉତ୍ତରାଖଣ୍ଡର କରାଗଲା, ଉତ୍ତରପ୍ରଦେଶର ହବ ହବ କହିକି ଅଳ୍ପକେ ରହିଗଲା ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତିତ ହେଲେ। ଆହୁରି ହିମାଚଳ ପ୍ରଦେଶ କଥା ମଧ୍ୟ ଏବେ ଚର୍ଚ୍ଚା ରହିଛି। ଇଏ ସବୁବେଳେ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ରାଜନୀତି କେତେବେଳେ କୁଆଡ଼କୁ କ'ଣ ଲେଉଟଉଛି, କେଉଁ ପ୍ରକାର ସନ୍ଦେଶ ଦେଉଛି ଦଳ ଭିତରେ ବା ବାହାରେ, ତାହା ଅନ୍ତତଃ ପକ୍ଷେ ନୀତିନ ଗଡ଼କରୀଙ୍କ ଭଳି ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ବିଜୟ ରୂପାନୀଙ୍କର ଝିଅ ରାଧିକା ରୂପାନୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଅନ୍ତତଃ ପକ୍ଷେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଗଡ଼କରୀଙ୍କର ଭାଷା ଏବଂ ରାଧିକା ରୂପାନୀଙ୍କର ପ୍ରଶ୍ନ କାହା ଉଦ୍ଦେଶ୍ୟରେ କାହିଁକି କୁହାଯାଇଛି, ଏ ସମୟରେ କହିବାର ଯଥାର୍ଥତା କ'ଣ, ତାହା କ'ଣ ତର୍ଜମା ସାପେକ୍ଷ ନୁହେଁ କି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।